ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ବିଶେଷ ବିଶେଷ ସ୍ୱାଗତ। ଆଜିର ଏ ନୂତନ ଅଧ୍ୟାୟରେ ଆମେ ଅଧ୍ୟୟନ କରିବା ସ୍ୱପ୍ନବାସବଦତ୍ତମ୍ ନାଟକର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଦ୍ୱିତୀୟ ଭାଗ। ଆମେ ଏହା ପୂର୍ବରୁ ସ୍ୱପ୍ନବାସବଦତ୍ତମ୍ ନାଟକର ଦୀର୍ଘ ଉତ୍ତରମୂଳକ ତଥା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରୁଛେ। ତାହେଲେ ଆଜିର ଏ ନୂତନ ଅଧ୍ୟାୟରେ ସ୍ୱପ୍ନବାସବଦତ୍ତମ୍ ନାଟକର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ? ସିଧାସଳଖ ଯିବା ପ୍ରଶ୍ନକୁ ଏବଂ ଉତ୍ତର ଖୋଜିବା। ପ୍ରଥମ ପ୍ରଶ୍ନ ହେଉଛି, ତସ୍ମିନ୍ ସର୍ବମ୍ ଅଧୀନಂ ହି ଯତ୍ରାଧୀନଃ ନରାଧିପଃ ଇତି କଥମ୍ କେନ ଉକ୍ତମ୍? ତସ୍ମିନ୍ ପ୍ରଶ୍ନର ଅର୍ଥ ବୁଝିବା। ତସ୍ମିନ୍ କହିଲେ ସେଠାରେ, ସର୍ବମ୍ ଅଧୀନମ୍ କହିଲେ ସବୁକିଛି ତାଙ୍କରି ଅଧୀନ, ଯତ୍ରାଧୀନ ଯେଉଁଠାରେ ଅଧୀନ ଅଟନ୍ତି କିଏ ନା ନରାଧିପ ଅର୍ଥାତ୍ ରାଜା। ଯେଉଁଠାରେ ରାଜା ନିଜେ ଅଧୀନ ଅଟନ୍ତି ତାଙ୍କଠାରେ ସବୁକିଛି ଅଧୀନ। ଏଇ କଥା କିଏ କେତେବେଳେ କହିଥିଲେ? ଟିକେ ପ୍ରସଙ୍ଗର ପରିଚୟ ଦିଏ, ମନେ ରଖିବା ପାଇଁ ସୁବିଧା ହେବ। ଯେତେବେଳେ ବ୍ରହ୍ମଚାରୀ ପ୍ରଥମ ଅଙ୍କର ଶେଷରେ ଆଶ୍ରମରେ ପ୍ରବେଶ କରିଛନ୍ତି, ଯୌଗନ୍ଧରାୟଣଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି। ଯୌଗନ୍ଧରାୟଣ ତାଙ୍କୁ ପଚାରିଛନ୍ତି ଯେ ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯାଉଛନ୍ତି? ସେ ଯେତେବେଳେ କହିଲେ ମୁଁ ଲାବାଣକ ଗ୍ରାମରୁ ଆସୁଛି, ଲାବାଣକ ଗ୍ରାମର ସମସ୍ତ ବୃତ୍ତାନ୍ତ ସେ ବ୍ରହ୍ମଚାରୀ ଠାରୁ ଶୁଣିଛନ୍ତି। ସେ ରୁମଣମାନଙ୍କର ସେବା, ରାଜସେବା ସମ୍ପର୍କରେ ଶୁଣିଛନ୍ତି ଏବଂ ପ୍ରତ୍ୟୁତ୍ତରରେ କହୁଛନ୍ତି ଯେ ରୁମଣମାନଙ୍କର ସେବା ଅତ୍ୟନ୍ତ ମହାନ, ତାଙ୍କରି ସେବାର ପଟାନ୍ତର ନାହିଁ। ମୁଁ ତ ନାମକୁ ମାତ୍ର, ଯାହାଙ୍କ ଅଧୀନରେ ସ୍ୱୟଂ ରାଜା ଅଛନ୍ତି ତାଙ୍କ ନିକଟରେ ବା ତାଙ୍କର ନିକଟରେ ସବୁ ତ ଅଧୀନ। ଏହି କଥା କହିଛନ୍ତି। ଏହା ହିଁ ଏହି ପ୍ରଶ୍ନର ଉତ୍ତର। ସିଧାସଳଖ ପ୍ରଶ୍ନର ଉତ୍ତରକୁ ଯିବା। ନାଟକର ପ୍ରଥମ ଅଙ୍କର ଶେଷ ଭାଗରେ ବ୍ରହ୍ମଚାରୀ ମନ୍ତ୍ରୀ ରୁମଣମାନଙ୍କର ରାଜସେବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମହାମନ୍ତ୍ରୀ ଯୌଗନ୍ଧରାୟଣ ରୁମଣମାନଙ୍କର ନିଷ୍ଠାପର ସେବାକୁ ଉଚ୍ଚତର ସ୍ଥାନ ଦେବାକୁ ଯାଇ କହିଛନ୍ତି ଯେ ତାଙ୍କର ସେବାରେ ବିଶ୍ରାମ ଅଛି, କିନ୍ତୁ ରୁମଣମାନଙ୍କର ସେବାରେ ଆଦୌ ବିଶ୍ରାମ ନାହିଁ। ପୁନଶ୍ଚ ସାକ୍ଷାତ ରାଜା ଯାହାଙ୍କର ଅଧୀନରେ, ସବୁକିଛି ତାଙ୍କ ଅଧୀନରେ ରହିଛି। ଏଠାରେ ଯୌଗନ୍ଧରାୟଣଙ୍କର ବିନମ୍ର ଭାବର ପ୍ରମାଣ ମିଳିଥାଏ। ଛାତ୍ରବନ୍ଧୁ, ଏହା ଥିଲା ଏହି ପ୍ରଥମ ପ୍ରଶ୍ନର ଉତ୍ତର। ଏହା ସହିତ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ କହୁଛନ୍ତି, ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାତ୍ ଉପଜାୟତେ ଇତି କିମ୍ ଅସ୍ୟ ତାତ୍ପର୍ଯ୍ୟମ୍? ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାତ୍ ଉପଜାୟତେ, ଏହାର ଅର୍ଥ ବୁଝିବା ହେଉଛି ମୁଖ୍ୟ କାର୍ଯ୍ୟ। ପ୍ରଦ୍ୱେଷ କହିଲେ ଈର୍ଷା ବା ନିନ୍ଦା ବା ଦ୍ୱେଷ, ବହୁମାନ କହିଲେ ପ୍ରିୟ ପାତ୍ର ବା ପ୍ରଶଂସା ବା ସ୍ନେହ। ତାହେଲେ ଶତ୍ରୁତା ବା ମିତ୍ରତା ସଂକଳ୍ପାତ ଉପଜାୟତେ, ସଂକଳ୍ପରୁ ହିଁ ଜାତ ହୋଇଥାଏ। ଶତ୍ରୁତା ବା ମିତ୍ରତା ସଂକଳ୍ପରୁ ହିଁ ଜାତ ହୋଇଥାଏ। ଏହା କହିବାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ନେଇ ସେହି ସୀମାନ୍ତ ତପୋବନକୁ ଯାଇଛନ୍ତି, ସେତେବେଳେ ପଦ୍ମାବତୀଙ୍କୁ ପ୍ରଥମ ଥର ପାଇଁ ସେ ଦେଖୁଛନ୍ତି। ତାଙ୍କୁ ଦେଖିବା ମାତ୍ରେ ଯୌଗନ୍ଧରାୟଣଙ୍କର ମନରେ ସ୍ନେହଭାବ ଜାଗ୍ରତ ହୋଇଛି ଏବଂ ସେତେବେଳେ ସେ ଏଇ କଥାଟି କହିଛନ୍ତି ଯେ ମନ ଭିତରେ ଯଦି ଜଣକ ପ୍ରତି ସ୍ନେହ ଶ୍ରଦ୍ଧା ଥିବ, ଭାବନା ଥିବ, ତାହେଲେ ତାକୁ ସେ ମିଠା ଲାଗିବ, ଅତ୍ୟନ୍ତ ଆପଣାର ଲାଗିବ। ଏବଂ ସଂକଳ୍ପରେ ଯଦି ତା ପ୍ରତି ଆମର ବିଦ୍ୱେଷ ଥିବ, ତାହେଲେ ସେ ଆମକୁ ଶତ୍ରୁ ଭଳି ଲାଗିବ। ତାହେଲେ ସିଧାସଳଖ ଯିବା ଆମେ ଏହି ପ୍ରଶ୍ନର ଉତ୍ତରକୁ। ନାଟକର ପ୍ରଥମ ଅଙ୍କରେ ମହାମନ୍ତ୍ରୀ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ସାଥିରେ ନେଇ ମଗଧ ସୀମାନ୍ତ ତପୋବନକୁ ଯାତ୍ରା କରିଛନ୍ତି। ସେଠାରେ ନିଜ ମାତା ମହାଦେବୀଙ୍କୁ ଦର୍ଶନ କରିବାକୁ ଆସିଥିବା ରାଜକୁମାରୀ ପଦ୍ମାବତୀଙ୍କୁ ଦେଖିଛନ୍ତି। ତାଙ୍କୁ ଦେଖିବା ମାତ୍ରେ ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କର ହୃଦୟ ସ୍ନେହ ଓ ସମ୍ମାନରେ ଭରିଯାଇଛି। ଏହି ଅନୁଭୂତିକୁ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, ମନ ମଧ୍ୟରେ ଆଦର ଅଥବା ଘୃଣା ନିଜର ସଂକଳ୍ପରୁ ବା ନିଜର ଭାବନାରୁ ହିଁ ଜାତ ହୋଇଥାଏ। ଏହି ରାଜକୁମାରୀ ଆମର ମହାରାଣୀ ହେବେ ବୋଲି ଏହାଙ୍କ ପ୍ରତି ସ୍ନେହ ମୋ ହୃଦୟରେ ସ୍ୱତଃ ଜାତ ହେଉଅଛି। ଏହା ଥିଲା ଏହି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଛାତ୍ରବନ୍ଧୁ, ଆଶା କରେ ଆମମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପସନ୍ଦ ଲାଗୁଥାଇପାରେ। ତେଣୁ ଆଜିର ଏ ଅଧ୍ୟାୟ ଏତିକି। ଆମର ପରିଶ୍ରମ ଯଦି ତୁମର କାମରେ ଲାଗେ, ତାହେଲେ ପ୍ରକୃତ ମୂଲ୍ୟ ଆମେ ହିଁ ପାଇବୁ, କାରଣ ତୁମରି ଉନ୍ନତିରେ ଆମର ଖୁସି ଏବଂ ଆନନ୍ଦ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଜୟ ହିନ୍ଦ।